ହୀରାକୁଦରେ କମୁଛି, ମୁଣ୍ଡୁଳିରେ ବଢୁଛି। ଡ୍ୟାମକୁ ପ୍ରତି ସେକେଣ୍ଡରେ 2,37,000 କ୍ୟୁସେକ୍ ଜଳ ପ୍ରବାହିତ। 22ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ବନ୍ୟା ପାଣି। ଖସିଲା କୁଶଭଦ୍ରା ପାଣି, ଟଳିଲା ବନ୍ୟା ଆଶଙ୍କା। ଖୋଲିଲା ତିନି ମୁହାଣୀ ସୁଇସ୍ ଗେଟ୍। ଆଶ୍ୱସ୍ତ ହେଲେ ଗୋପ ଏବଂ ନିମାପଡ଼ାର 18ଟି ପଞ୍ଚାୟତର ଲୋକ। କଟକ ମଙ୍ଗଳାବାଗ ଥାନା କବ୍ଜାରେ ଇରାନୀ ଗ୍ୟାଙ୍ଗ। ଗହଣା ଦୋକାନ ସୁନା ଲୁଟ୍ ମାମଲାରେ ଗିରଫଙ୍କ ଭିତରେ ଜଣେ ଇରାନୀ ଗ୍ୟାଙ୍ଗର ସୂଚନା, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ପାରଳାଖେମୁଣ୍ଡି ପୂର୍ବତନ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। କନକ ନ୍ୟୁଜ୍ର ପ୍ରଭାର ଖବର ବାଜିବା ପରେ ହେଲା ରାସ୍ତା ମରାମତି। ଉମରକୋଟ 8 ନମ୍ବର ୱାର୍ଡ କେନାଲ ସାହି ରାସ୍ତାରେ ପଡୁଛି ଢଳେଇ। ପାରିବାରିକ କଳହରୁ ନିଜର ଜିଭ କାଟିଦେଲେ ଯୁବକ। ଗଞ୍ଜାମ ବେଗୁନିଆପଡ଼ା ଥାନା ହଂସତୁଳି କାଳୀମନ୍ଦିର ନିକଟରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ବିଦେଶରୁ ଫେରିବା ପରେ ଘରେ ଲାଗିଥିଲା ପାଟିତୁଣ୍ଡ। ରାସ୍ତା ଦୁରବସ୍ଥା ପାଇଁ ବସ୍ ବନ୍ଦ। ନୀଳଗିରି ବଉଳଗଡ଼ିଆ ରାସ୍ତାରେ ଗଡୁନି ବସ୍। ହନ୍ତସନ୍ତ ଶହ ଶହ ଯାତ୍ରୀ। ଭୁବନେଶ୍ୱର ମୟୂରଭଞ୍ଜକୁ ଯାତାୟାତ ବାଧାପ୍ରାପ୍ତ। ମରଣ ଯନ୍ତା ପାଲଟିଛି ରାସ୍ତାର ଅବସ୍ଥା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।